ପୁରୁଣା ଆହୁରି ଅନେକ ଚରିତ୍ର ଅଛନ୍ତି। କଥା ହେଉଛି ଯେ ମିଶ୍ରି ଗୋଟେ ବହୁତ ସୁନ୍ଦର କଥାଟେ, ସୁନ୍ଦର କାହାଣୀଟିଏ, ଗୋଟେ ଅରିଜିନାଲ ଗପଟିଏ। ଚିନିଟା ଦେହ ପାଇଁ ଖରାପ, କିନ୍ତୁ ମିଶ୍ରିଟା ଦେହ ପାଇଁ ବହୁତ ହି ଭଲ। ତେଣୁ ଏତେ ସୁନ୍ଦର, ତା ଭିତରେ ଶିଶିର ପିନାକୀଙ୍କର ନିର୍ଦ୍ଦେଶନା, ଗୋଟେ ଅଲଗା ଗୋଟେ ମନ ଛୁଇଁଲା ପରି କଥାଟା ଲାଗିବ। ଓଡ଼ିଶାର କାହାଣୀ, ଓଡ଼ିଶାର ପାଣି ପବନକୁ ନେଇକି କଥାଟା। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯୁବପିଢ଼ି ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନଙ୍କ ଚାଲିଚଳନ ସେମାନଙ୍କ ମନକୁ ଛୁଇଁଲା ଭଳିଆ କଥାଟି।
ଏମିତି ଭିନ୍ନ ଅଛି। ଏବେ ନିକଟରେ ପରବ ବି ରିଲିଜ୍ ହେଇଛି, ତାପରେ ଏସବୁ ସିନେମା କେମିତି କ'ଣ ଆପଣ ଦେଖୁଛନ୍ତି?
ପରବ ଗୋଟେ ଅଲଗା ଜନରର ସିନେମା, ମିଶ୍ରି ଗୋଟେ ଅଲଗା ଜନରର ସିନେମା। ପରବ ନିଶ୍ଚୟ ଭଲ ଲାଗିବ, ଆପଣମାନେ ଦେଖନ୍ତୁ। ମୁଁ ଦେଖିଛି, ପରବ ବହୁତ ହି ଭଲ ହେଇଛି। ଆଉ କାହା ସାଙ୍ଗରେ କାହାର କମ୍ପିଟିସନ୍ ନାହିଁ, ଅଲଗା ଅଲଗା କଥା, ଅଲଗା ଅଲଗା ଜିନିଷ ଅଛି। ତ ପରବ ପରବ ବାଟରେ ଚାଲିଯିବ, ମିଶ୍ରି ମିଶ୍ରି ବାଟରେ ଚାଲିଯିବ।
କ'ଣ ଆଶା ରଖୁଛନ୍ତି ସିନେମା ଉପରେ ଆପଣ?
ବହୁତ ହି ଭଗବାନଙ୍କୁ ବହୁତ ଡାକୁଛି ଯେ ତିନିଟା ଛୁଆ ଆସିଛନ୍ତି, ନୂଆ ନୂଆ ପିଲା ତିନିଟା ଆସିଛନ୍ତି, ବିଭାସ, ରୂପଶ୍ରୀ, ପ୍ରସେନଜିତ, ତ ବହୁତ ଆଗକୁ ବଢ଼ନ୍ତୁ। ବହୁତ ବହୁତ କଷ୍ଟ କରିଛନ୍ତି, ବହୁତ ମାନେ ଚେଷ୍ଟା କରିଛନ୍ତି ସେ ଚରିତ୍ର ଗୁଡ଼ିକ କରିବା ପାଇଁ। ତେଣୁ ଭଗବାନ ନିଶ୍ଚୟ ତାଙ୍କ ଆଶା ପୂରଣ କରିବେ।
ଦର୍ଶକ କ'ଣ କହିବେ ଆପଣ?
ଦର୍ଶକ କହି ଆପଣମାନେ ବହୁତ ଭାବରେ ରାଗିଥିଲେ, କହିବାକୁ ଗଲେ ଅଭିମାନ ନୁହଁ, ରାଗି ଯାଇଛନ୍ତି ଯେ ଭଲ ସିନେମାଟିଏ ହେଉନାହିଁ ବୋଲି। ଏବେ ଗୋଟେ ବହୁତ ଭଲ ସିନେମାଟିଏ ମିଶ୍ରି ଆସିଛି। ଆପଣମାନେ ହଲ୍କୁ ଆସନ୍ତୁ ନା, ପ୍ଲିଜ୍ ହଲ୍କୁ ଆସନ୍ତୁ, ଦେଖନ୍ତୁ। କିଛି ବି ଖରାପ ଲାଗୁଥିଲେ କୁହନ୍ତୁ, ଆଉ ଯଦି ଭଲ ଲାଗୁଛି ତା ବି କୁହନ୍ତୁ।
ଧନ୍ୟବାଦ।